ଗତ ତା 7/11/2025 ତାରିଖ ଶୁକ୍ରବାର ଦିନ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ PM Shri Prithviraj ଉଚ୍ଚ ବିଦ୍ୟାଳୟ ବଲାଙ୍ଗୀରଠାରେ ବଲାଙ୍ଗୀର ଜିଲ୍ଲାର ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ବା ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯେଉଁଠାରେ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରୁ ବ୍ଲକ ସ୍ତରୀୟ ସୁରଭିରେ 32ଟି ପ୍ରତିଯୋଗିତାରେ ଚୟନ ହୋଇଥିବା ପ୍ରାୟ 1000ରୁ ଉର୍ଦ୍ଧ୍ୱ ବଛା ବଛା କୃତି ପ୍ରତିଯୋଗୀ ବା ଛାତ୍ରଛାତ୍ରୀମାନେ ନିଜ ନିଜର ଗାଇଡ଼ ଶିକ୍ଷକ, ପ୍ରଧାନ ଶିକ୍ଷକ ତଥା ଅଭିଭାବକମାନଙ୍କ ସହ ଯୋଗ ଦେଇଥିଲେ। ପ୍ରଥମେ ରେଜିଷ୍ଟ୍ରେସନ, ତାପରେ ପୂର୍ବରୁ ବିଭିନ୍ନ ପ୍ରତିଯୋଗିତା ପାଇଁ ବ୍ୟବସ୍ଥା ହୋଇଥିବା ରୁମ୍ ଗୁଡ଼ିକୁ ଚିହ୍ନି ପିଲାମାନେ ଯାଇଥିଲେ। ବ୍ରେକଫାଷ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତାପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଚିଟ୍ର ବ୍ୟବସ୍ଥା କରାଯାଇଥିଲା। ବ୍ଲକ ଗୁଡ଼ିକୁ ଚିଟ୍ର ନମ୍ବର ଅନୁସାରେ ନିଜ ସାଂସ୍କୃତିକ କାର୍ଯ୍ୟକ୍ରମ ଦଳକୁ ପ୍ରସ୍ତୁତ ରଖିବାକୁ ଅନୁରୋଧ କରାଯାଇଥିଲା। ବାଦ୍ୟର ତାଳେ ତାଳେ ଅତିଥିମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରାଯାଇଥିଲା।
କଥା ରକ୍ଷା କରି ସେ ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି, ଆମର ପରମ ସୌଭାଗ୍ୟ।
ଆଜି ସସ୍ନେହରେ ପୁଲକିତ, କାହିଁକି ନା ତା ଅଗଣାରେ ଆଜି ଶିଶୁ ଫୁଲ କଢ଼ି ମୁଖ୍ୟ ଅତିଥି ଭାବରେ ବହୁତ ବହୁତ ସ୍ୱାଗତ କରିଥାଏ। ଶିକ୍ଷାଧିକାରୀ ସୁଶ୍ରୀ ରୀନା କୁମାରୀ ବେହେରା ମ୍ୟାଡ଼ାମ, ଆପଣଙ୍କୁ ଏହି ମଞ୍ଚ ସମ୍ମାନିତ ଅତିଥି ଭାବରେ ବହୁତ ବହୁତ ସ୍ୱାଗତ କରେ। ସେବାରେ ଅନବରତ ବ୍ରତୀ ଅଛନ୍ତି ଶ୍ରୀମତୀ ଶିବାଶ୍ରୀ ଭୋଇ ମ୍ୟାଡ଼ାମ, ଆପଣଙ୍କୁ ଏହି ମଞ୍ଚକୁ ବହୁତ ବହୁତ ସ୍ୱାଗତ ସମ୍ମାନିତ ଅତିଥି ଭାବରେ। ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନୀଳମଣି ପଟେଲ ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନା ଦିନ ନା ରାତି, କେମିତି ପିଲା ଖାଇବେ, କୋଉଠି ରହିବେ, ସବୁବେଳେ ଆପଣ। ଶ୍ରୀମତୀ ସନ୍ତୋଷିନୀ ସେଠୀ ମହୋଦୟା, ଆପଣଙ୍କୁ ଏଇ ମଞ୍ଚକୁ ବହୁତ ବହୁତ ସ୍ୱାଗତ, କାହିଁକିନା ସବୁବେଳେ ମ୍ୟାଡ଼ାମ ଆପଣଙ୍କୁ ଯେମିତି ହଇରାଣ କରିଥାଉ, ଏଇ ସ୍ଥାନଟି ପାଇଁ ଆମେ ବିନା ଦ୍ୱିଧାରେ ଆପଣଙ୍କୁ ଅନୁରୋଧ କରି ଆପଣ ସାଙ୍ଗେ ସାଙ୍ଗେ ହଁ କରିଛନ୍ତି।
କାର୍ଯ୍ୟକ୍ରମଟି ବିନା ବାଧାବିଘ୍ନରେ ସଫଳ ରୂପେ ସମ୍ପାଦନ ହେବା ନିମନ୍ତେ ପ୍ରଭୁ ଶ୍ରୀ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କୁ ବନ୍ଦନା କରାଯାଇଥିଲା।
ଦୀପं ଜ୍ୟୋତି ପରಂ ଦୀପୋ ହରତୁ ମେ ପାପಂ ଦୀପଜ୍ୟୋତି ନମସ୍ତୁତେ। ସୁଖ ସମ୍ପଦः ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି।
ମହେନ୍ଦ୍ରାମର ଚନ୍ଦ୍ର ଭାସ୍କର ବିତ୍ତପାଳ ବରୁଣ ଧର୍ମାଧିପାଳକ ପ୍ରଦ୍ୟୁମ୍ନ କୁବେର ସୁରଗଣ ଚିନ୍ତାମୟୀ କୌସ୍ତୁଭಂ ସ୍ୱାମୀ ଶକ୍ତିଧର କୁଲାଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳಂ।
ତାପରେ ବଲାଙ୍ଗୀର ବାଳିକା ଉଚ୍ଚ ବିଦ୍ୟାଳୟର ବାଳିକାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତକୁ ସୁନ୍ଦର ରୂପେ ଗାନ କରାଯାଇଥିଲା।
ଅତିଥି ହେ ଘେନ ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର, ନମ୍ରତାର ସହ ସ୍ୱାଗତ କରୁଛୁ, ନମ୍ରତାର ସହ ସ୍ୱାଗତ କରୁଛୁ, ଦେଇ ପୁଷ୍ପ ଗୁଚ୍ଛ ଉପହାର, ଦେଇ ପୁଷ୍ପ ଗୁଚ୍ଛ ଉପହାର। କର୍ପୂର ଚନ୍ଦନ ଆମରି ସମ୍ମାନ, ନାଇଁ ଦେଇ ତୁମ କପାଳରେ, ଆଶିଷ ଭିକ୍ଷା କରୁଅଛୁ ଆମେ ଆପଣଙ୍କ ପାଦ ଯୁଗଳରେ।
ମହିମା ତୁମରି ମୁଖରୁ ଶୁଣିବାକୁ ଅଭିଭାଷଣ, ଚାହିଁ ବସିଛନ୍ତି ଛାତ୍ର ଛାତ୍ରୀ ଗଣି ନୂଆ ବାତାବରଣ। ତୁମ ଆଗମନେ ଏ ଅଗଣାରେ, ତୁମ ଆଗମନେ ଏ ଅଗଣାରେ।
ଶିଶୁ ମହୋତ୍ସବ ସୁରଭି
ତାପରେ ଅତିଥି ସଭାପତିମାନଙ୍କର ସୁଅଭିଭାଷଣ ଦ୍ୱାରା ପରିବେଶ ହୋଇଯାଇଥିଲା ମୁଗ୍ଧକର।
ଆମ ସହିତ ଯୋଗଦାନ କରିଛନ୍ତି ସମ୍ମାନନୀୟ ସବ୍ କଲେକ୍ଟର ଆମ ସହିତ ଅଛନ୍ତି ଆମ ପରିବାରର ଉଭୟ ଏଡିଓ ସାର୍ ମ୍ୟାଡ଼ାମ, ଆମ ସହିତ ଅଛନ୍ତି ଏହି ସଦର ବ୍ଲକର ଡିଓ ମହୋଦୟ, ଆମ ସହିତ ଅଛନ୍ତି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସେଠୀ ମହୋଦୟ, ମଞ୍ଚ ସମ୍ମୁଖରେ ଅଛନ୍ତି ଗୁଡ଼ିକୁ ପ୍ରସ୍ଫୁଟିତ କରିବାର କାର୍ଯ୍ୟକ୍ରମ। ଏହି ସୁରଭିରେ ଆମେ ସମସ୍ତେ, ସବୁ ଛାତ୍ରଛାତ୍ରୀ, ସମସ୍ତ ଟିଚର, ସମସ୍ତେ ସୁରଭିତ ହୋଇ ଆମର କୁନି କୁନି ଛାତ୍ରମାନଙ୍କ ମଧ୍ୟରେ ଥିବା ସେହି ପ୍ରତିଭାକୁ ଅନ୍ୱେଷଣ କରିଥାନ୍ତି, ପ୍ରସ୍ଫୁଟିତ ହୋଇଥାଏ ଏବଂ ତାର ପୃଷ୍ଠପୋଷକତା ମଧ୍ୟ କରିଥାନ୍ତି। କାରଣ ଏହି ଶିଶୁ ମହୋତ୍ସବରେ ଅନେକ ଗୁଡ଼ିଏ
ନିଆରା କାର୍ଯ୍ୟକ୍ରମ, ଯେଉଁଥିରେ କି ଏଇ କୁନି କୁନି ଛାତ୍ରଛାତ୍ରୀମାନଙ୍କର ପ୍ରତିଭାକୁ ଅନ୍ୱେଷଣ କରାଯାଉଛି ଏବଂ ସେମାନେ ଦୁଇଟି ସୋପାନକୁ କ୍ରସ୍ କରିକି ଆଜି ତୃତୀୟ ସୋପାନରେ ପହଞ୍ଚିଛନ୍ତି। ପ୍ରତ୍ୟେକ କ୍ଲଷ୍ଟର
ଜିଲ୍ଲା ଶିଶୁ ମହୋତ୍ସବ ଦୁଇଟା ଜିନିଷ ପିଲାମାନଙ୍କ ଲାଗି ଆମ ଆମର ହାର୍ଦ୍ଦିକ ସ୍ନେହ ଆଶୀର୍ବାଦ।
ଜିଲ୍ଲା ଶିକ୍ଷା ପଛପଟେ ଏବଂ ସେଇ ବେଷ୍ଟ ପ୍ରାକ୍ଟିସକୁ ଆପଣ ଦେଖିକି ନିଜ ସ୍କୁଲରେ ମଧ୍ୟ ଇମ୍ପ୍ଲିମେଣ୍ଟ କରିପାରିବେ। ତୃତୀୟରେ, ସରକାରଙ୍କ ବଳିଷ୍ଠ ପଦକ୍ଷେପ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମରେ ଆମର ଏସ୍ଆଇଓଏସ୍ ରହିଛି। ଏହି ଯେଉଁ ଆପଣ ପିଆର ସ୍କୁଲ ଦେଖୁଛନ୍ତି, ଏହା ହେଉଛି ଜିଲ୍ଲା ସ୍ତରୀୟ ଏସ୍ଆଇଓଏସ୍ ସେଣ୍ଟର ଗୋଟେ ହବ୍। ଏଇଠାରୁ ହିଁ ବ୍ଲକ ସ୍ତରର ଏସ୍ଆଇଓଏସ୍ କଣ୍ଟ୍ରୋଲ ହେଇଥାଏ। ସେଥିପାଇଁ ଆମ ସମ୍ମୁଖରେ ଗୋଟେ ଏସ୍ଆଇଓଏସ୍ ଓପନ ସ୍କୁଲର ଗୋଟେ ଷ୍ଟଲ୍ ମଧ୍ୟ ତିଆରି କରାଯାଇଛି। ଆପଣ ତାକୁ ବୁଲିକି ଦେଖିବେ ଏବଂ ଏହି କାର୍ଯ୍ୟକ୍ରମର ମଜା ନେବେ, କାରଣ ଜିଲ୍ଲା ସ୍ତର ସୁରଭିକୁ ଆସିବା ପାଇଁ ସମସ୍ତ
ବିଭିନ୍ନ ପଦବୀରେ ଥିବା ଅଫିସର୍ସ ମାନେ, ତା ସହିତ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀଗଣ, ଆମର ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ଅନ୍ୟାନ୍ୟ ଅତିଥିଗଣ ଏବଂ ପ୍ରିୟ ଛାତ୍ରଛାତ୍ରୀବୃନ୍ଦ, ଏଇଟା ଶିକ୍ଷା ବିଭାଗ ତରଫରୁ ଏକ ଗୋଟେ ପ୍ରତିଷ୍ଠା ହେଇଥିଲା ଆର୍ଟିଆଇରେ, ସେଥିରେ ତାରି ଆଜି ସେଲିବ୍ରେସନ। ତ ଏଇ ସେଲିବ୍ରେସନ ଗୁଡ଼ାକ ଆମେ ଏଥିପାଇଁ କରେ ସୋ that ଆମେ ବି ତାର ଏକ୍ସପିରିଏନ୍ସ ନେବା। ଆଉ ସେଇଟା ଦେଖୁଛେ ଧରିବା ପାଇଁ ଗୋଟେ ହ୍ୟାଣ୍ଡେଲ ଦେବ, କିନ୍ତୁ ସେଇଥିରେ ପୁଟୁଳି, ଅନ୍ଧ ପୁଟୁଳି ଆମେ ପଢୁଥିଲେ। ପୁଟୁଳି ମାନେ ସେଥିରେ କିଛି ଧରିବା ପାଇଁ ନଥିବ, ରସି ଥିବ ବାନ୍ଧିବା ପାଇଁ, କଲା ପରେ ତାକୁ ବାନ୍ଧି ଦିଆଯାଏ। ସେଇ ପୁଟୁଳି ବା ସେଇ ହେରିମନି ବ୍ୟାଗ୍, ତାକୁ କୁହାଯାଏ ହେରିମନି ବ୍ୟାଗ୍। ସେଇ ବ୍ୟାଗ୍ର ଖାସିୟତ ହେଲା ବା ତାର ବିଶେଷତା ହେଲା, ସେ ଭିତରେ ତୁମେ ଯାହା ବି ପୁରେଇବ ସେ ରଖିବ। ଯେତେ ଜିନିଷ ପୁରାଯାଉ ସେ ତାକୁ ଗ୍ରହଣ କରିବ। ଯେତେ ସେଟା ମ୍ୟାଜିକ୍ ସବୁ ପାଉଛେ ଦୈନନ୍ଦିନ ଜୀବନରେ, ବିଭିନ୍ନ ପ୍ରକାର ଫଙ୍କସନରେ, ସ୍କୁଲରେ, ବିଭିନ୍ନ ପ୍ରକାର ଆକ୍ଟିଭିଟିରେ ଯାହା ବି ପାଉଛେ ଆମ ମନରେ ଭରିପାରିବ। ସୋ that ଆମେ ଯେତେବେଳେ ତାକୁ ଦରକାର ପଡ଼ିବ, ଆମ ଦୈନନ୍ଦିନ ଜୀବନରେ ଆକୁ ବ୍ୟବହାର କରିବା। ପ୍ରାଇଜେସ୍ ଆମକୁ ମିଳୁଥିବ, ସେଇଟା ଖାଲି ଆମେ ପ୍ରାଇଜେସ୍ କି ମେଡାଲକୁ ଆମର ପକେଟରେ ରଖିବା, କିନ୍ତୁ ଯୋଉ ଏକ୍ସପିରିଏନ୍ସ ଯାକ ପାଇବା ସେଇଟା ଆମକୁ କାମ ଦେବ। ଏଣୁ ତୁମେ ପ୍ରୟାସରତ ରୁହ, ଡିଷ୍ଟ୍ରିକ୍ଟ ଲେଭେଲ କମ୍ପିଟିସନରେ ବି ସକ୍ସେସଫୁଲି ପାର୍ଟିସିପେଟ୍ କରିବା ପାଇଁ ଯୋଗ୍ୟ ହୁଅ। ଷ୍ଟେଟ୍ ଲେଭେଲ କମ୍ପିଟିସନ ସରକାରଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଯୋଉଟାକି 14 ନଭେମ୍ବରକୁ ହେବ। ଆଶା କରିବା ଏଇଟା ନା ଖାଲି ଛୁଆଙ୍କ ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ବି ଗୋଟେ ପ୍ରକାର ଅନୁଭୂତି, ନିଆରା ଅନୁଭୂତି। ଏଣୁ
ଶ୍ରୀଯୁକ୍ତ ପ୍ରଦୀପ ନାଥ ସାର୍। ସାର୍ ତାଙ୍କର ଏତେ ସମୟ ବ୍ୟସ୍ତତା ଥିଲେ ବି ଆମ ଏଇ ସୁରଭି ପାଇଁ କିଛି ସମୟ ଦେଇଛନ୍ତି। ତ ଜୋରଦାର ଗୋଟେ କରତାଳି ଦେବା ସମସ୍ତେ। ଧନ୍ୟବାଦ।
ତାପରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଯିଏ ସବୁବେଳେ ସବୁ କାର୍ଯ୍ୟକ୍ରମରେ ରହିଥାନ୍ତି ଏବଂ ଆଜି ଏହି ସୁରଭି କାର୍ଯ୍ୟକ୍ରମରେ ସେ
ତାପରେ ବିଭିନ୍ନ ହଲରେ ବିଭିନ୍ନ ପ୍ରତିଯୋଗିତାମାନ ଆରମ୍ଭ ହୋଇଯାଇଥିଲା। ସୁରଭିର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଅନ୍ୟ ଏକ ଅଭିନବ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ମଧ୍ୟ ଥିଲା, ତାହା ଥିଲା ପାର୍ଲିଆମେଣ୍ଟ। ଭାରତର ପାର୍ଲିଆମେଣ୍ଟ ଭଳି ଏକ ଅବିକଳ ପାର୍ଲିଆମେଣ୍ଟର ମଡ଼େଲ ଗଠନ କରାଯାଇଥିଲା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏବଂ ବିଭିନ୍ନ ବିଭାଗମାନେ ସେମାନଙ୍କର ମନ୍ତବ୍ୟକୁ ଉପସ୍ଥାପନ କରୁଥିଲେ।
Today's the young generation are much focused and addicted with the mobile phone. They are wasting their time using social media. They are not focusing in study too. So I want to give a proposal to take a strong step to ban the phone in schools, colleges and academies.
जमाना ही इंटरनेट का है। बिना इंटरनेट के आजकल कोई भी काम नहीं होता। स्टूडेंट लोग स्मार्टफोन से अपना पाठ्यक्रम डाउनलोड करते हैं, क्वेश्चन आंसर प्रैक्टिस करते हैं। स्मार्टफोन के बहुत सारे यूजेस हैं। तो स्कूल कॉलेज से मोबाइल फोन बंद कर बैन कर देना अच्छी बात नहीं है। जो लोग इस प्रस्ताव से सहमत नहीं है, ना कीजिए।
ବିଭିନ୍ନ ଷ୍ଟଲ୍ ମଧ୍ୟ ସେଠାରେ ପଡ଼ିଥିଲା। ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ସେମାନଙ୍କ ବିଦ୍ୟାଳୟର ବେଷ୍ଟ ପ୍ରାକ୍ଟିସ୍ ଗୁଡ଼ିକୁ ସେହି ଷ୍ଟଲ୍ରେ ଦର୍ଶାଇଥିଲେ। ଏପଟେ ବିଭିନ୍ନ ହଲରେ ଚାଲିଥିଲା ବିଭିନ୍ନ କାର୍ଯ୍ୟକ୍ରମ। ଆଉ ମଞ୍ଚରେ ଆରମ୍ଭ ହୋଇଯାଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
ହଲୋ। ହଇଲୋ, ଠିକ କହୁଛୁ। ଆମର ଅଞ୍ଚଳ ଯେତେଟି ଐତିହାସିକ ଜାଗା ଅଛି, ରାନୀପୁର ଝରିଆଲ, ଚଉଷଠି ଜୁଗନି, ହରିଶଙ୍କର ମନ୍ଦିର ଲୋ, ଇ ସବୁ ଜାଗାକେ ବଞ୍ଚେଇ ରଖମା ବେଲେ ବିକଶିତ ଓଡ଼ିଶା, ସମୃଦ୍ଧ ସ୍ୱପ୍ନର ଓଡ଼ିଶା ହେବା।
ବୋଇଲେ ସବୁ ଅସଲି ଏକା। ଅସଲିଟା ଖାଇଲେ ଦିହି ପାଏ ନାଇଁ ନସେ।
ସତ୍ କଥା।
ମାସେ 13 ଯାକ ଭସାଣି ରୋଷଣୀ। ସବୁ ଧର୍ମରୁ ଆମେ ଶିଖୁରେ, ସବୁ ମଣିଷରେ ଆମେ ଦେଖୁରେ। ଆମେ ଓଡ଼ିଆ ଜଗତେ ବଢ଼ିଆ, ଭାଙ୍ଗିଯିବୁ ନଈ। ଆମ ଓଡ଼ିଶା ଭୂମି, ଆମ ଓଡ଼ିଶା ଭୂମି, ଆମ ଓଡ଼ିଶା ଭୂମି, ଆମ ଓଡ଼ିଶା ଭୂମି।
ଦୁର୍ଗା ଛାତ୍ରୀ ଆପଣ ସବକୁ ସୁରଭି 2025 କେ ସ୍ୱାଗତ କରୁଛେ। ବାଜୁଥିସି ବଜା ତାଲେ ବଜା ସାରିଲ ବଜା ଦୁଲ ଦୁଲ ଦୁଲକୁଥିସି ଗୋ, ଆଉ ଆମକୁ ଲାଗୁଥିସି ମଜା, ଆଉ ଆମକୁ ଲାଗୁଥିସି ମଜା। ସବୁବେଳେ କଳା ସଂସ୍କୃତି ଆର ଐତିହ୍ୟ ଉନ୍ନତ ଇଠାନ ନାଚ, ହାତର କଳା ଆର୍ ଲୋକ ସଂସ୍କୃତି ଆମର ପରିଚୟ ଦେସି ଯେନ୍ଟା।
ଆମର ସ୍କୁଲେ ରଚନାଟେ ଦେଇଛନ୍, ଯାର ନାଁ ହେଉଛେ ଓଡ଼ିଶାର ଲୋକକଲା। ହେଲେ ନାନୀ, ମୁଇଁ ତ ବୁଝି ନାଇଁ ପାରୁଛେଁ, କାଣା ଲେଖ୍ମି? ଦେଖ ମୋର୍ ବୁହେନ୍, ତତେ ପହଲା ବୁଝବାକେ ପଡ଼ବା ଆମର୍ ଓଡ଼ିଶା ମାଟିର ଲୋକକଲାର ରୂପମାନକେ। ହେନ୍ତା କାଏ ନାନୀ? ହଁ ମୋର୍ ବୁହେନ୍। ହେନ୍ତା ହେଲେ ଚାଲ୍ ମୋର୍ ବୁହେନ୍, ବୁଲମା ଆର୍ ଜାନମା ସମୃଦ୍ଧ ଓଡ଼ିଶାକେ ସାକାର କରୁଥିବା ଆମର୍ ଲୋକକଲାର ଭିନ୍ନ ଭିନ୍ନ ରୂପମାନକେ।
ବୋହୂମାନେ ସବୁ କାମ କରିଦେଲେନ, ଚାଲ ସବେ ଲାଗି ପଡ଼ମା। ଇବା, ଇ ଘଣ୍ଟିଆ କେନ୍ ଆଡ଼େ ଗଲେ ଗାଇତେ ବେଲେ ଲାନ ଯେ ଖେତ୍କେ ପରେ ପୂଜା କରି ଯିବେ ନା ଗୋ ଘଣ୍ଟିଆ, ଘଣ୍ଟିଆ। ହଁ, ଯାଉଛେଁ। ଖେତ୍କେ ପରେ ପୂଜା କରି ଯିବ। ହଁ, ଦେ ଦେ, ମୋ ଖନ୍ଦା ରନ୍ଧା ଦେ। ରେ ବାବା, ଖନ୍ଦା। ରେ ପୁଅ, ଯା, ତୋର ବାପା ସାଙ୍ଗେ ଖେତେ ପୂଜା କରି କରି ଆଇବୁ। ହଁ। ଇବା, ମୋର୍ ସାନ ପୁଅ ଏତେ ବେଲ ହେଲାନ, ବିଦେଶରୁ କେନ୍ତା ନି ଆଇବାର? ଆଇଛି ନୂଆଖାଇ ଆରୁ। ଇବା, ମୋର୍ ପୁଅ ଆଇଲା ରେ, ମୋର୍ ଜୀବନ ଧନ। ଇବା, ତୁଇ ଇ ଧୋତି ବେଶରେ ଆଇଲୁ? ହଁ, ଠିକ କଲୁ। ଆମର ପଶ୍ଚିମ ଓଡ଼ିଶା, ଆମର ସଂସ୍କୃତି ଆର୍ ଆମର ବଡ଼କା ତିହାର ନୂଆଖାଇ ନେ ଧୋତି ଏକା ପିନ୍ଧା ଯାଏସି ରେ ପୁଅ। ଯା ଜଲ୍ଦି, ତୋର ବାପା ମାନେ ଗଲେନ। ହଁ, ତମେ ମିଶିକରି ନୂଆଖାଇ।
ନାନୀ, ଆଗୋ ନାନୀ, କେନ୍ ଆଡ଼େ ଗଲୁ? ଦେଖ ତ, ମୁଇଁ ନୁରି ନୁରି ଅଥା ହେଇଗନି ନା। କେନ୍ ହେଲା ଲୋ, ନଡ଼ି ମରୁଥିସୁ ଯେ? ମା କହେଲା ଯେ ବାରିଆଡ଼େ ଖୁରି ନା।
ବିଭିନ୍ନ ଲୋକକଳା ମଧ୍ୟରୁ ସର୍ବପୁରାତନ ମାହାରୀ ନୃତ୍ୟ, ସମ୍ବଲପୁରୀ ଏବଂ ଢେମସା ନୃତ୍ୟକୁ ପରିବେଷଣ କରିବା ପାଇଁ ଆସୁଛନ୍ତି ଆମ ଡାଙ୍ଗବାହାଲ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ସେମାନଙ୍କୁ ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ।
ତାପରେ ପୁରସ୍କାର ବିତରଣ ପାଇଁ ପୁଣି ଥରେ ସଭା କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା।
ଉଦଯାପନୀ ଉତ୍ସବ। ଏହି ଉଦଯାପନୀ ଉତ୍ସବରେ ଆମ ଗହଣରେ ଅଛନ୍ତି ଆମ ପ୍ରିୟ ଅତିରିକ୍ତ ଜିଲ୍ଲାପାଳ ତଥା ବର୍ତ୍ତମାନର ଜିଲ୍ଲାପାଳ ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ପବିତ୍ର ମୋହନ ବେହେରା ମହୋଦୟ, ମଞ୍ଚାସୀନ ଏଡିଓ, ବିଓ ବଲାଙ୍ଗୀର, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମୋ ସମ୍ମୁଖରେ ସମସ୍ତ ବିଓମାନେ ଅଛନ୍ତି। ଯିଏ 25 ପାଇଲା ସେ ହୁଏତ ସିଲେକ୍ଟ ହେଇଯିବ, ଯିଏ 19 ରହିଲା ସେ ହୁଏତ ସିଲେକ୍ଟ ହେଇନଥିବ। ତେଣୁ ଏଇଭଳି ପ୍ରତିଯୋଗିତାରେ କିଏ ଫାଷ୍ଟ ହେବ, କିଏ ସେକେଣ୍ଡ ହେବ, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଲା ଅଂଶଗ୍ରହଣ କରିବା। ତେଣୁ ସେ ପିଲାମାନଙ୍କୁ ନିଶ୍ଚିତ ଭାବେ ମୁଁ କହିବି, ଭବିଷ୍ୟତରେ ସେମାନେ ଆହୁରି ଚେଷ୍ଟା କରନ୍ତୁ, ସୋ that ସେମାନେ ମଧ୍ୟ ସେଇଭଳିଆ ନମ୍ବର 1 ରହିକି ଦେଖେଇବେ।
ଡିପାର୍ଟମେଣ୍ଟ ଅଛି, ସେଇ ଭିତରେ ବି ସ୍ୱର୍ଗଫୁଲର ଗୋଟେ ପ୍ରୋଗ୍ରାମ।
ବରଣ ସାର୍।
ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଜଜେସ୍ ହିସାବରେ ଆସିଥିବା କଳା ଓ ସିନେମା ଜଗତର ଆଗଧାଡ଼ିରେ ଥିବା ମୁଖ୍ୟ ମୁଖ୍ୟ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା।
ପଞ୍ଚମ ଅନୁଷ୍ଠାନରେ ନୃତ୍ୟ ନିର୍ଦ୍ଦେଶନା ଦେଉଛନ୍ତି ଗୌରେଶ ସାର୍। ପ୍ରଶାନ୍ତ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶନା ବଳରେ ତ ଅନେକ ବ୍ଲକର ଭାଇମାନେ ଯାଇକରି ଆମର ସୁରଭିରେ ଭାଗ ନେଇକରି ପ୍ରଥମ ସ୍ଥାନ ମଧ୍ୟ ଅଧିକାର କରିଛନ୍ତି ରାଜ୍ୟସ୍ତରରେ। ସୁନ୍ଦର ତାଙ୍କ ନିର୍ଦ୍ଦେଶନା ଶୈଳୀ। ବର୍ତ୍ତମାନ ଆସୁଛନ୍ତି ମନୋରଞ୍ଜନ ପଟେଲ। ସେ ଲୋକକଳା ଉତ୍ସବ ହଉ ବା ଲୋକ ଉତ୍ସବ ହଉ ବା ସୁରଭିର ମଞ୍ଚ ହଉ, ନୃତ୍ୟ କ୍ଷେତ୍ରରେ ତାଙ୍କୁ ନିମନ୍ତ୍ରିତ କରାଯାଇଥାଏ। ତାଙ୍କର ସାହାଯ୍ୟ
ନ୍ୟାସନାଲକୁ ମଧ୍ୟ ନୋମିନେଟ୍ ହେଇଥିଲେ, କିନ୍ତୁ ନ୍ୟାସନାଲ ଆୱାର୍ଡ଼ କଥା ତ ଆମେ ଜାଣିପାରିନୁ ଏପର୍ଯ୍ୟନ୍ତ। ସେଇ ପାଞ୍ଚ ଭିତରେ ଥିଲେ। ତେଣୁ ଆଉ ଥରେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦେବା।
ତାପରେ ପୁରସ୍କାର ବିତରଣ। ପୁରସ୍କାର ବିତରଣ ପରେ ପରେ କାର୍ଯ୍ୟକ୍ରମ ସମାପ୍ତ।